ସେଇଟା ପୁଣି ସେଣ୍ଟରକୁ। Common sense ରହିବା ଦରକାର। ଏତେ ତତେ ନାଁ ଧରିକି ଡାକିଲି, ତୁ କିନ୍ତୁ ଗୋଟେ ମାଙ୍କଡ ପୋକ ଭଳିଆ ଚାଲୁଛୁ। ତୁ robotic dog ନା କଣ? ବାଘ ଛାଲ ପିନ୍ଧିଲା ପରେ ନିଜ ପରିସ୍ଥିତିକୁ ଭୁଲି ଯାଇଛୁ। ଏତେ ସଂଖ୍ୟା ଦର୍ଶକ ଅଛନ୍ତି, ଏ ମଞ୍ଚକୁ ଆମେ ଜୁହାର ହଉ। ଦର୍ଶକ ହଉଛନ୍ତି ଆମ ପାଇଁ ଭଗବାନ। ତାଙ୍କୁ ନମସ୍କାର କରି ନିଜର ଭଦ୍ରାମିର ପରିଚୟ ଦେ। ସବୁ ସାଇଡକୁ ନମସ୍କାର। Very good robot. ଏବେ ଏହାର standing board ମୁଁ ଦେଖିବା ପାଇଁ ଚାହେଁ। ଏଇ technology ଏତେ ଉନ୍ନତ ମାନର କରୁଛନ୍ତି ଏ ରୋବଟକୁ। ଏହାର ଓଜନ 30ରୁ 40 KG, କିନ୍ତୁ ନିଜର ବଡିର wait balance କେମିତି କରିପାରେ, ଆସନ୍ତୁ ଦେଖିବା। ଏବେ stand mode on. Robo ଦିଟା ଲେଗରେ ଆପଣଙ୍କ ପାଇଁ stand ମୋଡରେ ଦେଖେଇବ କିଛି extra curricular activities. ତାପରେ ଆପଣମାନଙ୍କୁ ୱାଓ, ଇନକ୍ରେଡିବଲ! ମାଙ୍କଡ ହାତରେ ଶାଳଗ୍ରାମ। Robot ପାଇଁ only 2 minutes time ରହିଲା। ଆଉ ଯାହା activity ଦେଖେଇବା କଥା ବର୍ତ୍ତମାନ ଦର୍ଶକଙ୍କୁ ଦେଖେଇ ଦେଇ back ଷ୍ଟେଜକୁ back କରିଯା। Dancer ସମୟ ହେଇଗଲା। ଏ ପର୍ଯ୍ୟନ୍ତ କଣ୍ଟ୍ରୋଲରେ ଥିଲା ଏଇ robot. ବର୍ତ୍ତମାନ ଏହାର sensor ଆକ୍ଟିଭିଟିକୁ ଆମେ on କରିବା ପାଇଁ ଚାହିଁବୁ। ଏହାର ଗୋଟେ sensor mode on. ବର୍ତ୍ତମାନ ଆପଣଙ୍କର grill ଉପରେ ହାତଟି ରହିଲେ ଆପଣଙ୍କର palm contact ତା face ସହିତ ହେଇପାରିବା ଭଳି ଆପଣଙ୍କ ପାଖକୁ ଯିବ, ଆପଣଙ୍କ ସହିତ hi fi କରିବ। ଏହା ହେଉଛି ରୋବଟର auto ମୋଡ। ଏବେ auto mode on. Robo centre ଜୋନରେ ଜଣେ sir ଅଛନ୍ତି, white colour T shirt ପିନ୍ଧିଛନ୍ତି। Sir ଟିକେ grill ଉପରେ ହାତଟାକୁ ଖାଲି ଟିକେ ହଲେଇବେ। ଯଦି ତା ଫେସ୍ର green light green corridor ଭିତରକୁ ଆସେ, ତ ନିଶ୍ଚୟ ଆପଣଙ୍କ ପର୍ଯ୍ୟନ୍ତ ସେ ପହଞ୍ଚିବାକୁ ଚେଷ୍ଟା କରିବ। ଟିକେ ମାଲ ମାରି ଦେଇଛି। ଗୋ। ଇଏ 8 kilometre ଦୂରରୁ ଆପଣଙ୍କ ସହିତ ହାତ ବଢଉଛି। କଣ କରିରେ, ଆଗକୁ ଯା ଟିକେ।
ସେଇଥିପାଇଁ ଏତେ ଦୂରରୁ ହାତ ବଢେଇଲାଣି। ଯାହା ହଉ, ବହୁତ ଦିନ ପରେ ଜଣେ ମାଙ୍କୁ ଦେଖିଲି, ରୋବଟକୁ ଦେଖି ସେ ମଧ୍ୟ ଖୁସି ହଉଛନ୍ତି। ଏ ପର୍ଯ୍ୟନ୍ତ ଛୋଟ ଛୁଆମାନଙ୍କୁ ଖୁସି କରିବା ପାଇଁ ଆମର ଗୋଟିଏ ଛୋଟିଆ ପ୍ରୟାସ ଥିଲା, କିନ୍ତୁ robot ଆଜି ମାଙ୍କୁ ମଧ୍ୟ ଖୁସି କରିପାରିଛି। Robo ଆଜି first night, ସମୟ କମ ଅଛି। ଆଗାମୀ ଦିନରେ ଏହାର ଆହୁରି ଅଲଗା ଗୁଡ଼ିଏ activity ଆମେ ଦେଖିପାରିବୁ। କେବଳ ଆଜି trial ବେସିକରେ ସ୍ୱଳ୍ପ ସମୟ ପାଇଁ ମଞ୍ଚକୁ ଆଣିଥିଲୁ ଆମେ robot. Robot ଆଉ କିଛି activity ଦେଖାଣ। ବର୍ତ୍ତମାନ back ଷ୍ଟେଜକୁ back କରିବା ପାଇଁ ସମୟ ହେଇଗଲାଣି। ଅନେକ ଗୁଡ଼ିଏ।